ବାଘ ଆଉ ମାଙ୍କଡ଼ ଏତେ ରଗାରଗି ହେଲେ କାହିଁକି? ଅଗନା ଅଗନି ବନସ୍ତ। ବାଘ ଆଉ ମାଙ୍କଡ଼ ପିଲାଟି ଦିନୁ ଭାରି ସାଙ୍ଗ। ଜଣେ ଅନ୍ୟକୁ ନ ଦେଖିଲେ ବାଉଳା। ଜଣଙ୍କର ଆହାରରେ ଆର ଜଣଙ୍କର ଭାଗ ନ ହେଲେ ମନରେ ସୁଖ ଶାନ୍ତି ନଥାଏ। ଗଛ ଉପରେ ମାଙ୍କଡ଼ ଆଉ ତଳେ ବାଘ। ନିଜ ନିଜ ବସାରେ ଶୋଇବା ଛଡ଼ା ଆଉ ସଦାବେଳେ ଦୁହେଁଯାକ ସାଙ୍ଗ ହୋଇ ଖେଳନ୍ତି, ବୁଲନ୍ତି, ଖାଆନ୍ତି, ପିଅନ୍ତି। ମାଙ୍କଡ଼ ଗଛରୁ ଆମ୍ବ, କଦଳୀ, କମଳା ଆଦି ଫଳ ତୋଳି ଆଣେ। ବାଘ ଶିକାର କରି ମିରିଗ, ହରିଣ, ସମ୍ବର ଆଣେ। ସାଥୀ ହୋଇ ସବୁ ଖାଆନ୍ତି। ମନ ହେଲେ ମାଙ୍କଡ଼ ଗଛ ଡାଳରୁ ମହୁଫେଣା ଭାଙ୍ଗି ଆଣେ। ସାଙ୍ଗ ହୋଇ ମହୁ ଖାଇ ପାଟି ସୁଆଦ କରନ୍ତି। ବାଘ ଆଉ ମାଙ୍କଡ଼ ଏମିତି ମଉଜରେ ଦିନ କାଟିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କ ବନ୍ଧୁତା ବଢ଼ିଲା। ହେଲେ ବାଘ ବାହା ହେଲା ପରେ ବାଘୁଣୀ ସାଥିରେ ସବୁଆଡ଼େ ବୁଲିଲା। ମାଙ୍କଡ଼ ବିଚରା ଏକୁଟିଆ ରହିଲା। ଥରେ ଥରେ ମନ ହେଲେ ସେ ଗଛରୁ ଓହ୍ଲାଇ ବାଘ ବାଘୁଣୀ ସହିତ ଦୁଃଖ ସୁଖ ହୁଏ, ହାନି ଲାଭ ବୁଝେ। କେତେବେଳେ କ'ଣ ମଧ୍ୟ ଭେଟିଦିଏ। ବାଘୁଣୀଟା ମାଙ୍କଡ଼ ଉପରେ ଚିଡ଼ଚିଡ଼ି ହୁଏ। ମାଙ୍କଡ଼ ଛାଇ ପଡ଼ିଲେ ବାଘୁଣୀର ନାହିଁ ଡିଏଁ। ହେଲେ ବାଘ ଭୟରେ ମାଙ୍କଡ଼କୁ କିଛି କହେ ନାହିଁ। ମାଙ୍କଡ଼କୁ କେମିତି ହଇରାଣ କରିବ, ଦୁଇ ସାଙ୍ଗଙ୍କ ଭିତରେ ଝଗଡ଼ା କରାଇବ, ବାଘୁଣୀ ସେଇ ଚିନ୍ତାରେ ଥାଏ। ଦିନେ ସେ ବାଘକୁ କହିଲା, ମୋର ଭାରି ମନ ହେଉଛି ମହୁ ଖାଇବାକୁ। ବେଶୀ କରି ଆଣନ୍ତ କି, ମନବୋଧ କରି ଖାଆନ୍ତି। ବାଘ ତ ଗଛ ଚଢ଼ି ଜାଣେ ନାହିଁ, ସେ ବା ମହୁ କିପରି ଆଣିବ? ତେଣୁ ସେ ମାଙ୍କଡ଼କୁ ଡାକି କହିଲା, ସାଙ୍ଗ, ଗୋଟେ ବଡ଼ ମହୁଫେଣା ଆଣନ୍ତ କି, ସାଥୀ ହୋଇ ତିନିହେଁ ଖାଆନ୍ତେ। ଆମେ କେଉଁ ଦିନୁ ଏକାଠି ବସି ଖାଇନାହେଁ। ମାଙ୍କଡ଼ କି ଏଥିରେ ଅରାଜି ହୁଏ? ସଙ୍ଗେ ସଙ୍ଗେ ଚାରିଆଡ଼େ ବୁଲି ମହୁଫେଣା ଖୋଜିଲା। ବହୁତ ଖୋଜି ଖୋଜି ଶେଷରେ ଗୋଟିଏ ବଡ଼ ମହୁଫେଣା ପାଇଲା। ଚକା ଥାଳି ପଟ ପରି ବଡ଼ ଫେଣାଟି। ମାଙ୍କଡ଼ ଭାବିଲା, ଏଥିରେ ଯେତେ ମହୁ ଅଛି, ତିନିହେଁ ଖାଇଲେ ବି 3-4 ଦିନ ଯିବ। ମହୁ ଭର୍ତ୍ତି ହୋଇ ଫେଣାଟି ବି ଭାରି ଓଜନିଆ ହୋଇଛି। ମାଙ୍କଡ଼ ତାକୁ ବଡ଼ କଷ୍ଟରେ ଟେକି ଟେକି ବାଘ ବସାକୁ ଆସିଲା। ବାଘ ଦେଖିଲା, ମାଙ୍କଡ଼ ବିଚରା ବଣଯାକ ବୁଲି ବୁଲି ହାଲିଆ। ମହୁମାଛି କାମୁଡ଼ି ତା'ର ମୁହଁ, ହାତ, ଦେହଯାକ ଫୁଲି ଯାଇଛି। ଝାଳନାଳ ବି ହୋଇଛି। ତେଣୁ ବାଘ କହିଲା, ସାଙ୍ଗ, ତୁମେ ଯାଅ, ନଈରେ ଗାଧୋଇ ଆସ। ଦେହକୁ ଥଣ୍ଡା କରି ଆସିଲେ ପେଟକୁ ଥଣ୍ଡା କରିବ। ମାଙ୍କଡ଼ ମହୁଫେଣାକୁ ବାଘ ବସା ଭିତରେ ରଖି ନଈ କୂଳକୁ ଗଲା। ବାଘ ତାକୁ ବାହାରେ ଚାହିଁଥାଏ। ଏଣେ ବାଘୁଣୀ ଭିତରେ ବସି ମହୁଫେଣାକୁ ଚାଟିବାରେ ଲାଗିଲା। କେତେ ସୁଆଦିଆ ସତେ! ମନ ଛାଡ଼ୁଛି କେଉଁଠି? ଯେତେ ଖାଇଲେ ସେତେ ପୁଣି ଖାଇବାକୁ ଲୋଭ। ଚାଟୁ ଚାଟୁ ମହୁଫେଣାରୁ ସବୁ ମହୁ ଶେଷ ହୋଇଗଲା। ଖାଲି ଶୁଖିଲା ମହୁଫେଣାଟି ପଡ଼ି ରହିଲା। ଏତେ ମହୁ ଖାଇ ବାଘୁଣୀର ପେଟ ଫୁଲିଗଲା। ସେ ଆଉ ଉଠିପାରିଲା ନାହିଁ। ଗୋଟିଏ ଜାଗାରେ ଶୋଇପଡ଼ିଲା। ମାଙ୍କଡ଼ ଗାଧୋଇ ସାରି ଫେରିଲା। ବାଘ ଆଉ ମାଙ୍କଡ଼ ମହୁ ଖାଇବାକୁ ଗଲେ। ବାଘୁଣୀକୁ ଡାକିବାରୁ ସେ କହିଲା, ମୋ ଦେହ ଭାରି ଖରାପ, ଉଠି ବସି ପାରୁନାହିଁ। ମୋ ପାଇଁ ମହୁ ରଖିଦେଇ ତୁମେ ତୁମର ଖାଅ, ମୁଁ ପରେ ଖାଇବି। ବାଘ ଆଉ ମାଙ୍କଡ଼ କେତେ ଆଶାରେ ମହୁ ଖାଇବାକୁ ଯାଇ ଦେଖିଲେ, ଶୁଖିଲା ଫେଣାଟି ପଡ଼ିଛି। ବାଘ କହିଲା, ମାଙ୍କଡ଼ ମୋତେ ଠକିଦେଲା। ସବୁ ମହୁ ଖାଇ ଶୁଖିଲା ଫେଣାଟିକୁ ଆଣିଛି। ମାଙ୍କଡ଼ ଭାବିଲା, ମୋତେ ଗାଧୋଇବାକୁ ପଠାଇ ଦେଇ ବାଘ ବାଘୁଣୀ ଦୁହେଁ ମହୁତକ ଖାଇଦେଲେ। ବାଘ ମାଙ୍କଡ଼ ଦୁହେଁ ଏମିତି ମନେ ମନେ ନାନା ଚିନ୍ତା କଲେ। ଅସଲ କଥା କେହି ଜାଣିଲେ ନାହିଁ। ମାଙ୍କଡ଼ ଭୋକ ଉପାସରେ ହଇରାଣ ହୋଇ ଘରକୁ ଫେରିଲା। ହେଲେ ସେ ଠିକ୍ କଲା, ବାଘକୁ ଦିନେ ମୁଁ ଏମିତି ଭୋକ ଉପାସରେ ରଖିବି। ଦିନେ ବାଘ ସମ୍ବରଟିଏ ଶିକାର କରି ବସାକୁ ଆଣିଲା। ବାଘୁଣୀକୁ ଧରି ନଈକୁ ଗାଧୋଇବାକୁ ଗଲା। ମାଙ୍କଡ଼ ସେତିକିବେଳେ ଗଛରୁ ଓହ୍ଲାଇ ସମ୍ବରଟି ଉପରେ ଝାଡ଼ା ଫେରିଦେଲା। ଠିକ୍ ସେତିକିବେଳେ ବାଘ ବାଘୁଣୀ ଦୁହେଁ ବସାରେ ପହଞ୍ଚିଗଲେ। ମାଙ୍କଡ଼ ସେମାନଙ୍କୁ ଦେଖି ଶଙ୍କିଗଲା। ତରତର ହୋଇ ପଳାଇଲା। ହେଲେ ବାଘ ବାଘୁଣୀ ତ ତାକୁ ଦେଖିଥିଲେ। ତେଣୁ ସେମାନଙ୍କ ଆହାର ଉପରେ କିଏ ଝାଡ଼ା ଫେରିଛି ଜାଣିବାକୁ ବାକି ରହିଲା ନାହିଁ। ବାଘ ରାଗିଯାଇ କହିଲା, ତୁମେ ମୋର ଏଡ଼େ ସାଙ୍ଗ ହୋଇ ଏଇଆ କଲ? ଧିକ୍ ତୁମ ଜୀବନ। ଏହା ଶୁଣି ମାଙ୍କଡ଼ ଭାରି ଲଜ୍ଜିତ ହେଲା। ରାଗରେ ସିନା ଏହା କରିଦେଲା, ହେଲେ ଲାଜରେ ତା ମୁହଁ କଳାକାଠ ପଡ଼ିଗଲା। ବାଘ କହିଲା, ମୁଁ ଆଉ ତୁମ ମୁହଁ ଚାହିଁବି ନାହିଁ। ତୁମେ ବି ମୋ ବସା ମାଡ଼ିବ ନାହିଁ। ମୁଁ ଆଉ ଶିକାର କରି ମାଂସ ଦେବି ନାହିଁ, ତୁମେ ଆଉ ତାହା ଖାଇପାରିବ ନାହିଁ। ମାଙ୍କଡ଼ ସେମିତି କହିଲା, ମୁଁ ବି ଆଉ ତୁମ ମୁହଁ ଚାହିଁବି ନାହିଁ। ତୁମେ ମୋ ଫଳ ସବୁ ଖାଇପାରିବ ନାହିଁ। ସେହିଦିନଠାରୁ ମାଙ୍କଡ଼ ଗଛରେ ରହିଲା। ବାଘ ପାହାଡ଼ ଗୁମ୍ଫାରେ ଲୁଚି ରହିଲା। ମାଙ୍କଡ଼ ମାଂସ ଖାଇଲା ନାହିଁ କି ବାଘ ଫଳ ଖାଇଲା ନାହିଁ। ମାଙ୍କଡ଼ ବାଘ ହାବୁଡ଼ରେ ପଡ଼ିଲେ ଭାରି ହଇରାଣ ହୁଏ। ଥରେ ଥରେ ସେ ମାଙ୍କଡ଼କୁ ଚିରି ଫାଡ଼ି ଦିଏ। ବଣରେ ଯେଉଁଠି ବାଘ ଥିଲେ ମଧ୍ୟ ମାଙ୍କଡ଼ ଚିଁ ଚାଁ ଶବ୍ଦ କରି ସବୁରିଙ୍କୁ ଜଣାଇଦିଏ। ମଣିଷକୁ ସତେ ଅବା କହିଦିଏ, ଏଠାରେ ବାଘ ଅଛି, ଆସ ତାକୁ ମାର। ଅନ୍ୟ ଜନ୍ତୁମାନଙ୍କୁ କହେ, ବାଘ ଅଛି, ଏଠାରୁ ପଳାଅ। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।